ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ମିଳିତ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସ୍କଟଲ୍ୟାଣ୍ଡ ଗ୍ଲାସ୍ଗୋରେ ଅନୁଷ୍ଠିତ ହୋଇଥିବା COP26 ସମ୍ମିଳନୀରେ ଭାରତ ସମେତ ବିଭିନ୍ନ ରାଷ୍ଟ୍ର ପ୍ରମୁଖଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏହି ସମ୍ମିଳନୀରେ କୋଇଲା ବ୍ୟବହାର ନେଇ ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛି ଭାରତ। ଗ୍ଲାସ୍ଗୋରେ ଚମକିଲେ ମୋଦି। COP26 ସମ୍ମିଳନୀରେ ମୋଦିଙ୍କୁ ସ୍ୱାଗତ। ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋଠାରେ ଅନୁଷ୍ଠିତ ହେଉଥିବା ମିଳିତ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏହି ସମୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଓ ଜାତିସଂଘ ସାଧାରଣ ସଚିବ ଆଣ୍ଟୋନିଓ ଗୁଟେରସ୍ଙ୍କ କାନ୍ଧରେ ହାତ ପକାଇ ବନ୍ଧୁ ଭଳି ଆଲୋଚନା କରିବାରେ ନଜର ଆସିଛନ୍ତି ମୋଦି। ଗ୍ଲାସ୍ଗୋର ସ୍କଟିଶ ଏକ୍ଜିବିସନ ସେଣ୍ଟରରେ ଅନୁଷ୍ଠିତ ହେଉଥିବା ଏହି ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ବିଭିନ୍ନ ରାଷ୍ଟ୍ରନେତା ଯୋଗ ଦେଇଛନ୍ତି। ବଢୁଥିବା ତାପମାତ୍ରା କିଭଳି ବିଶ୍ୱ ଜଳବାୟୁ ଉପରେ ଖରାପ ପ୍ରଭାବ ପକାଉଛି, ତାହା ଏହି ସମ୍ମିଳନୀରେ ମୁଖ୍ୟ ବିଷୟ ରହିଛି। ସମ୍ମିଳନୀରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ।
माननीय प्रधानमंत्री जी ने यहाँ भी, रोम में भी कई बाइलैटरल्स किए, लीडर्स के समिट में भी बातचीत की और क्लीन एनर्जी, नवीकरणीय ऊर्जा हो, अलग अलग प्रकार से जो आज के दिन चिंता का विषय है उसको कैसे कम किया जाए और प्रदूषण मुक्त किया जाए बिजली के क्षेत्र को, उस पर बहुत व्यापक चर्चाएं हुई हैं।
ସେପଟେ ଗ୍ଲାସ୍ଗୋରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସେଠାରେ ଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିଛନ୍ତି। ସୋମବାର ସକାଳୁ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରୁ ସିଧା ହୋଟେଲରେ ପହଞ୍ଚିଥିଲେ, ଯେଉଁଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଗସ୍ତର ପ୍ରଥମ ଦିନରେ ଗ୍ଲାସ୍ଗୋ ସିଟିରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ନିକଟରେ ପାଇ ଉତ୍ସାହିତ ପ୍ରବାସୀ ଗୀତ ଗାଇ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଗୀତ ଗାଇ ମୋଦିଙ୍କୁ ଭାରତର ଅଳଙ୍କାର କହି ପ୍ରବାସୀ ଭାରତୀୟ ସମ୍ବୋଧନ କରିଥିଲେ। ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରିଥିବା ପ୍ରବାସୀଙ୍କ ଅଭିବାଦନ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ।
Well, this is the first conference that's taking place after the pandemic. And this will be the first opportunity for the world leaders to meet. They're meeting straight after G20 in Rome. At this point, the priority for all nations across the world is to focus on economic revival and how to do this in a sustainable way. For that, climate action is very, very relevant.
Global ୱାର୍ମିଂକୁ ନେଇ ଅନୁଷ୍ଠିତ ହୋଇଥିବା ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ନଭେମ୍ବର 12 ପର୍ଯ୍ୟନ୍ତ ଚାଲିବ। ଇଟାଲୀ ଓ ବ୍ରିଟେନ ସହଭାଗିତାରେ ଏହି ସମ୍ମିଳନୀ ଆୟୋଜିତ ହୋଇଛି। 120ରୁ ଅଧିକ ଦେଶର ନେତାମାନେ ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। Bureau report, Kanak news.